ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ବନଲତା କିଚେନକୁ। ଚାଲନ୍ତୁ, ଏବେ ମୁଁ ବନେଇବି ପଣସ କଠା ଦେଶୀ ମୁଗ ଜାଇର ଡ଼ାଲମା। ସେଥିପାଇଁ ଗ୍ୟାସରେ ପ୍ରେସର ବସେଇକି 500 ଗ୍ରାମ ପଣସ କଠା ନେଉଛି। ମାର୍କେଟରୁ ମିଳୁଥିବା କଟା ପଣସ କଠା ମୁଁ ଏଠାରେ ୟୁଜ୍ କରିଛି। 1ରୁ 1.5 ଗ୍ଲାସ୍ ପାଣି ଏଠାରେ ମୁଁ ନେଇଯାଉଛି। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇକି ପ୍ରେସରର କଭରକୁ ବନ୍ଦ କରିକି ମୁଁ 3ଟି ସିଟି ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଠାଟିକୁ ସିଝେଇ ନେବି। କଠାକୁ ସିଝେଇ ଦେଲେ ତା'ର କଷାଳିଆ ଟେଷ୍ଟଟା ନଷ୍ଟ ହୋଇଯାଇଥାଏ ଆଉ କଠାଟି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, କଠାଟି ଏବେ ସିଝିଗଲାଣି। ତ ମୁଁ ଏହାକୁ ଓହ୍ଲେଇକି ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିନେବି। ଆଉ ଗୋଟିଏ ହାଣ୍ଡି ବସେଇକି ସେଥିରେ 3 ଗ୍ଲାସ୍ ପାଣି ଦେଇଦେବା। ପୂର୍ବରୁ କାଟିକି ଧୋଇକି ରଖିଥିବା 400 ଗ୍ରାମ ଆଳୁ ଏଠାରେ ମୁଁ ନେଉଛି। ହାଫ୍ ଚାମଚ ଲୁଣ ଦେଇଦେବା। 2 ମିନିଟ୍ କଭର କରିକି ଗରମ ହେବା ପାଇଁ ଛାଡ଼ିଦେବା। ପୂର୍ବରୁ ଧୋଇକି ରଖିଥିବା ଦେଶୀ ମୁଗ ଡାଲି ମୁଁ ଏଠାରେ ଦେଉଛି। 300 ଗ୍ରାମ ଡାଲି ମୁଁ ନେଉଛି। ଏହାକୁ କଭର କରିକି ହାଇ ଫ୍ଲେମ୍ରେ 15ରୁ 20 ମିନିଟ୍ ସିଝେଇ ନେବି। ଆଉ ଗୋଟିଏ ପ୍ୟାନ୍ ବସେଇକି ପ୍ୟାନ୍ ଗରମ ହେଲା ପରେ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ପୂର୍ବରୁ ସିଝେଇକି ରଖିଥିବା ପଣସ କଠା ଦେଇକି ମୁଁ ଏଠାରେ ଭାଜି ନେବି। 4ରୁ 5 ମିନିଟ୍ ହାଇ ଫ୍ଲେମ୍ରେ କଠାଟିକୁ ଭାଜି ନେବେ। ଭାଜିଦେଲେ କଠାଟିର କଷାଳିଆ ଟେଷ୍ଟଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ ଆଉ କଠାଟି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, କଠାଟି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ, ନ ଦେଖିଲେ ରୋଷେଇଟି ଜାଣିପାରିବେ ନାହିଁ। ଏବେ କଠାଟି ଭାଜି ହେଇଗଲାଣି, ତ ଏହାକୁ ମୁଁ ଆଉ ଗୋଟିଏ ପାତ୍ରକୁ କାଢ଼ି ନେବି। ପୁଣି ସେଇ କଢ଼େଇ ବସେଇକି କଢ଼େଇ ଗରମ ହେଲା ପରେ ସେଥିରେ 3 ବଡ଼ ଚାମଚ ସୋରିଷ ତେଲ ନେବି। ସୋରିଷ ତେଲ ଦେଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ତେଲରୁ ବାମ୍ଫ ଆସିଲେ ଜାଣିବେ ତେଲଟା ଗରମ ହେଇଗଲାଣି ଆଉ ବାସ୍ନା ମଧ୍ୟ ଆସିବ। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଏଠାରେ ମୁଁ କିଛି ଗରମ ମସଲା ନେଉଛି। 2 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ, 2ଟି ଗୁଜୁରାତି, 2ଟି ତେଜପତ୍ର, 4-5ଟି ଗୋଲମରିଚ, ହାଫ୍ ଚାମଚ ଚିନି ମୁଁ ନେଉଛି। ଚିନି ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଆଉ 4ଟି ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଦେଲେ ଲଙ୍କାର ବାସ୍ନାଟା ବହୁତ ଭଲ ଆସିଥାଏ। ଚିନିରୁ କଲର୍ ଆସିଲେ, ଗୋଟା ମସଲାରୁ ବାସ୍ନା ଆସିଲେ ମୁଁ ଏଠାରେ ପୂର୍ବରୁ କାଟି ରଖିଥିବା 3ଟି ବଡ଼ ସାଇଜ୍ ପିଆଜକୁ ଆଡ଼୍ କରିନେବି। ପିଆଜ ଗୁଡ଼ିକୁ ଏକଦମ ସରୁ ସରୁ କରିକି କାଟି ନେବେ। ପିଆଜ ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ପିଆଜ ଏବେ ଭାଜି ହେଇଗଲାଣି। ତ ପୂର୍ବରୁ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ ଟମାଟୋ ମୁଁ ଏଠାରେ ଦେଇଦେବି। ହାଫ୍ ଚାମଚ ଲୁଣ ନେଇନେବି। ଲୁଣ ଦେଲେ ଟମାଟୋ ଆଉ ପିଆଜ ଭଲ ଭାବରେ ସିଝିଯିବ ଆଉ ଜଲ୍ଦି ବି ସିଝିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝିଗଲାଣି। ତ ପୂର୍ବରୁ ଛେଚିକି ରଖିଥିବା ଅଦା ରସୁଣ ଛେଚା ମୁଁ ଗୋଟେ ବଡ଼ ଚାମଚ ଦେଉଛି।
2-3 ମିନିଟ୍ କଷିଲା ପରେ ଗୁଣ୍ଡ ମସଲା ଏଠାରେ ଆଡ଼୍ କରିବା। ହାଫ୍ ଚାମଚ ହଳଦୀ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର। କିଛି ପାଣି ଦେଇକି ମୁଁ ମସଲା ତକ 3-4 ମିନିଟ୍ ପର୍ଯ୍ୟନ୍ତ କଷି ନେବି। 1 ଚାମଚ ମିଟ୍ ମସଲା ଏଠାରେ ମୁଁ ନେଉଛି। ପଣସରେ ତିଆରି କରୁଥିବା ତରକାରୀ କିମ୍ବା ଡ଼ାଲମା ଆପଣ ଯାହା ବି ବନାନ୍ତୁ, ମିଟ୍ ମସଲା ଦେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଭାବ ଆସିଥାଏ। ପାଣି ଦେଇକି ମସଲା ତକ ଭଲ ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖିବେ, ଯେତେବେଳେ ମସଲାରୁ ତେଲ ଛାଡ଼ି ଆସିବ, ମସଲାରୁ କଞ୍ଚାଳିଆ ସ୍ମେଲ୍ ଯିବ, ଆପଣ ଜାଣିବେ ଯେ ଆପଣ ମସଲାଟା ଭଲ ଭାବରେ କଷି ହେଇଗଲାଣି ବୋଲି। ମସଲାଟାକୁ ଯେତେ ଭଲ ଭାବରେ କଷିବେ, ତରକାରୀର ଫ୍ଲେଭରଟା ସେତେ ଭଲ ଆସିଥାଏ। ଆପଣ ତ ଅନେକ ପ୍ରକାର ଡ଼ାଲମା ଆଉ ତରକାରୀ ପଣସ କଠାରେ କରିଥିବେ। ଏମିତି ପ୍ରୋସେସ୍ରେ ଥରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଆଉ ଯଦି ମୋ ରୋଷେଇଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବର୍ତ୍ତମାନ ମସଲାଟି କଷି ହେଇଗଲାଣି। ତା ପୂର୍ବରୁ ଭାଜିକି ରଖିଥିବା ପଣସ କଠା ତକ ଦେଇକି ମୁଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ ମସଲାରେ କଷି ନେବି। ଦେଖନ୍ତୁ, ଏମିତି କଷି ନେଲେ ପଣସ କଠାଟା ମସଲାକୁ ଅବଜର୍ଭ କରିନେବ ଆଉ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏବେ ପଣସ କଠା ହେଇଗଲାଣି। ଦେଖିବା, ଏଠାରେ ମୁଁ ସିଝେଇଥିବା ଡାଲି। ଦେଖନ୍ତୁ, ଡାଲିଟା ଏମିତି ସିଝି ଯାଇଛି। ଡାଲିଟା ଆଳୁ ମଧ୍ୟ ସମ୍ପୂର୍ଣ୍ଣ ସିଝି ଯାଇଛି। ଡାଲିକୁ ବେଶୀ ସିଝେଇବେନି, 75 ଭାଗ ସିଝେଇବେ। ତାପରେ ଏଠାରେ ପଣସ କଠା ମସଲାକୁ ଦେଇକି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ତାପରେ ଏହାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ 4-5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଫୁଟେଇ ନେବି। ଫୁଟିଲା ବେଳେ ମଝିରେ ମଝିରେ ଏମିତି ଚାମଚରେ ଟିକେ ଗୋଳେଇ ନେବେ। ମୁଗ ଡାଲିଟା ତଳଟା ଜଲ୍ଦି ଲାଗିଯାଇଥାଏ। ଦେଖନ୍ତୁ, ଏମିତି ଫୁଟିଲା ପରେ ସିମ୍ କରିକି 4-5 ମିନିଟ୍ ଏହାକୁ ମୁଁ ଛାଡ଼ିଦେବି। ଦେଖନ୍ତୁ, ଆଉ ଗୋଟେ ପ୍ୟାନ୍ ବସେଇକି ମୁଁ ଜିରା ଲଙ୍କା ଗୁଣ୍ଡ ଏଠାରେ କରିନେବି। 5-6ଟି ଶୁଖିଲା ଲଙ୍କା, 1 ଚାମଚ ଗୋଟା ଜିରା ନେଇକି ମୁଁ ଏହାକୁ ଭାଜିକି ଗୁଣ୍ଡ କରିନେବି। ଜିରା ଲଙ୍କା ଗୁଣ୍ଡ ଡାଲମାରେ ଦେଲେ ଡାଲମାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଯେକୌଣସି ଡାଲି ଜାତୀୟ ଖାଦ୍ୟ ଆପଣ ବନେଇବେ, ସେଥିରେ ଜିରା ଲଙ୍କାର ଗୁଣ୍ଡ ଦେଲେ ତା'ର ଫ୍ଲେଭରଟା ବହୁତ ଭଲ ଲାଗିଥାଏ। ଡ଼ାଲମା ସମ୍ପୂର୍ଣ୍ଣ ଭିନ୍ନ ଶୈଳୀରେ।